ସମସ୍ତେ ସିଧା ବସି ଭଗବାନଙ୍କର ପ୍ରିୟ ନାମ, ଅମୃତମୟ ନାମ, ଓଙ୍କାର ଶବ୍ଦ ସମସ୍ତ ଆପଣମାନେ ମୋ ସାଥିରେ ମିଶି ତିନି ଥର ଉଚ୍ଚାରଣ କରନ୍ତୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରମ୍। ଗୁରୁର୍ସାକ୍ଷାत् ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥୋ ସର୍ବାଳଙ୍କାରଦୀପ୍ତଂ चरणधृतं ब्रह्मरुद्रेन्द्रवन्द्या संसारसारमीशं नवघनारुचिरं ब्रह्मदारु स्मरामि। जय जगन्नाथ स्वामी नयनपथगामी भवतु मे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जगदीश विभु जगतः मधुना अववन्तमृते परमं सदा। जगदीश विभु जगतः मधुना अववन्तमृते परमं सदा। न कुलं विपुलं न धनं विपुलं, न कुलं विपुलं न धनं विपुलं, प्रकृते शरणं प्रकृते शरणं। जगदीश विभु जगतः मधुना अववन्तमृते परमं सदा। जगदीश विभु जगतः मधुना अववन्तमृते परमं सदा। मनुजेषु दया क्रियते हृदये भवतः शरणं। कियन्तामधुना मनुजेषु दया क्रियते हृदये भवतः शरणं। करुणानिलयं भवन्तमृते, करुणानिलयं भवन्तमृते, सकलं विपुलं मनुजे विहितं। जगदीश विभु जगतमधुना नववन्तमृते परमं सदा। जगदीश विभु जगतमधुना नववन्तमृते परमं सदा। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
बोल आनंद कंद भगवान की, मर्यादा पुरुषोत्तम रामचंद्र की, जोगीराज श्री कृष्ण भगवान की। ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭାବର ସହିତ, ଭକ୍ତିର ସହିତ ବୋଲ ଆନନ୍ଦ ଏକ ବାର ହରି ହରି। ଭଗବାନଙ୍କର ଅପାର କୃପା, ଅପାର କରୁଣା, ଆଜି ପୁଣି ଥରେ ଏ ଷଷ୍ଠ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇ କିଛି ସମୟ ପାଇଁ ବି ଯେତେବେଳେ ଭଗବତ ଚିନ୍ତନ କରିବାର ଅପୂର୍ବ ସୁଯୋଗଟିଏ ମିଳିଛି, ସ୍ୱୟଂ ଭଗବାନ ଦେଇଛନ୍ତି, ତ ଏଇଥିପାଇଁ ସେ କୋଟିନିଧି ବ୍ରହ୍ମାଣ୍ଡ ଠାକୁରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଉପସ୍ଥିତ ସମବେତ ସମ୍ମାନିତ ସମସ୍ତ ସଜ୍ଜନଙ୍କୁ ମୋର ଗଭୀରତମ ଅନ୍ତର ପ୍ରଦେଶରୁ ଶ୍ରଦ୍ଧା ଏବଂ ଭକ୍ତି ଜଣାଇ ନିବେଦନ କରୁଛି, ଭାବର ସହିତ, ପ୍ରେମର ସହିତ, ଭକ୍ତିର ସହିତ ବୋଲ ଆନନ୍ଦ ଏକ ବାର। ଆଜି ପ୍ରଥମ ଥର କୋଉମାନେ ଆସିଛନ୍ତି, ଦୟାକରି ଟିକେ ହାତ ଟେକିବେ। ଆଜି ନୂଆରେ ଆସିଥିବା ବ୍ୟକ୍ତି କୋଉ କୋଉମାନେ ଅଛନ୍ତି, ଦୟାକରି ଟିକେ ହାତ ଟେକିବେ। ବୋଲ ଆନନ୍ଦ ଏକ ବାର। କେମିତି ଅସମ୍ଭବ ସମ୍ଭବରେ ପରିଣତ ହେଇପାରେ? ଆମେ ଗତକାଲି କଥାଟି ଆମେ ସେଇଠି ବିଶ୍ରାମ ଦେଇଥିଲେ। ତ ଯେତେବେଳେ ମାର୍କଣ୍ଡ ବାଳକ ପହଞ୍ଚିଗଲେ ପୁଲହ ମହର୍ଷିଙ୍କ ଆଶ୍ରମକୁ, ପୁଲହ ମହର୍ଷିଙ୍କୁ ପ୍ରଣାମ କଲେ, ନିଜର ପରିଚୟ ଜଣେଇଲେ, ନିଜର ଉଦ୍ଦେଶ୍ୟ ଜଣେଇଲେ। ତ ପୁଲହ ମହର୍ଷି କହିଲେ, ଚିନ୍ତା କରିବା ଦରକାର ନାହିଁ ହେ ମାର୍କଣ୍ଡ, ମୋ ଆଶ୍ରମରୁ କିଛି ଦୂର ଦକ୍ଷିଣକୁ ଗଲେ ଗୋଟିଏ ଆଶ୍ରମଟିଏ ପଡ଼ିବ, ସେଇ ଆଶ୍ରମ ହେଉଛି କଣ୍ଡୁ ମହର୍ଷିଙ୍କର ଆଶ୍ରମ। ତ ଯେକୌଣସି ପ୍ରକାର ରାତ୍ର ଯାପନ କରନ୍ତି ପୁଲହ ମହର୍ଷିଙ୍କ ପାଖରେ ମାର୍କଣ୍ଡ ବାଳକ। ପୁଣି ଯେତେବେଳେ ସକାଳ ହେଇଯାଏ, ପୁଲହ ମହର୍ଷିଙ୍କୁ ପ୍ରଣାମ କରି ପୁଲହ ମହର୍ଷିଙ୍କ ଠାରୁ ବିଦାୟ ନେଇ କିଛି ଦୂର ଦକ୍ଷିଣକୁ ଯାଆନ୍ତି ଏବଂ ଦକ୍ଷିଣରେ ଯାଇକି ପହଞ୍ଚି ଯାଆନ୍ତି କଣ୍ଡୁ ମହର୍ଷିଙ୍କ ଆଶ୍ରମରେ ଏବଂ କଣ୍ଡୁ ମହର୍ଷିଙ୍କୁ ପ୍ରଣାମ କରନ୍ତି, ନିଜର ପରିଚୟ ଜଣାନ୍ତି, ନିଜର ଉଦ୍ଦେଶ୍ୟ ଜଣାନ୍ତି। ତେଣୁ କଣ୍ଡୁ ମହର୍ଷି କୁହନ୍ତି, ହେ ମାର୍କଣ୍ଡ ବାଳକ, ଚିନ୍ତା କରିବା ଦରକାର ନାହିଁ, ମୁଁ ତୁମକୁ ଏଭଳି ଗୋଟିଏ ମନ୍ତ୍ରଟିଏ ଦେଉଛି, ତ ସେଇ ମନ୍ତ୍ର ଜପ ମାତ୍ରେ, ସ୍ମରଣ ମାତ୍ରେ, ଉଚ୍ଚାରଣ ମାତ୍ରେ ତୁମକୁ ମୃତ୍ୟୁ ବି ସ୍ପର୍ଶ କରିପାରିବ ନାହିଁ। ତ ବଡ଼ ସୁନ୍ଦର ମନ୍ତ୍ରଟିଏ ଦେଲେ, ପଞ୍ଚାକ୍ଷର ବିଶିଷ୍ଟ ସେ ସୁନ୍ଦର ମନ୍ତ୍ର, ଓମ୍ ନମଃ ଶିବାୟ। ଏଇଠୁ ଆମର କଥା ଥିଲା, ଆଜିର କଥା ଆମେ ଏଇଠୁ ଆଲୋଚନା କରିବା। ଗତକାଲି କୋଉ କୋଉମାନେ ଆସିଥିଲେ, ଦୟାକରି ଟିକେ ହାତ ଟେକନ୍ତୁ। ବେଶୀ ସମୟ ତ ହାତ ଟେକିକି ରଖି ହବ ନାହିଁ, ବହୁତ ଓଜନ ବି ତ ଲାଗୁଛି। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ମଣିଷ ଯାହା ଚାହେଁ ତାହା କେବେ ହେଇପାରେ ନା, ଆଉ ମଣିଷ ଯାହା ଭାବି ନଥାଏ ତାହା ବି ହେଇଯାଏ। ଇଏ ହେଉଛି ପ୍ରଭୁଙ୍କର ଅହେତୁକ କୃପା। ତେଣୁ ମାର୍କଣ୍ଡ ବାଳକ କଣ୍ଡୁଙ୍କ ଆଶ୍ରମରେ ରୁହନ୍ତି। ଦକ୍ଷିଣ କୋଣରେ ଗୋଟିଏ ଶିବଲିଙ୍ଗଟିଏ ସ୍ଥାପନ କରି ମାର୍କଣ୍ଡ ଋଷିଙ୍କର ବାଣୀକୁ, ଉପଦେଶକୁ ପାଥେୟ କରି ଉପଦେଶ ପ୍ରତି ପ୍ରଗାଢ଼ ବିଶ୍ୱାସ ନେଇ ଜପ କରନ୍ତି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଶିବାୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।